प्रेमानंद, ये क्या हुआ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେ ନୂଆ ଦିଶୁଥାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଣିର ଆମର ଏଠି ଅଭାବ ନାହିଁ, ପୁରା ନ୍ୟାଚୁରାଲ ୱାଟର, ପୁରା ପିଓର ନ୍ୟାଚୁରାଲ ୱାଟର। ବାସ୍, ଭାଇ ଆମର ବୋତଲ ଭର୍ତ୍ତି କରିବାରେ ପୁରା ମାହିର। ଭାଇ ଭର୍ତ୍ତି କରୁଛନ୍ତି, ମୁଁ ଖାଲି ପିଇ ଚାଲିଛି। ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମୋ ସହିତ ଅଛନ୍ତି ବଡ଼ ଭାଇ ବିପିନ ଭାଇ। ତାଙ୍କ ସହିତ ମୁଁ ବାହାରିଛି ମୟୂରଭଞ୍ଜରେ ଥିବା ଦେବକୁଣ୍ଡ ୱାଟରଫଲ୍, ଯେଉଁଟାକି ଫେମସ୍ ୱାଟରଫଲ୍ ଆଉ ବିଗ୍ ୱାଟରଫଲ୍। ଆମେ ସେ ଜାଗାକୁ ଯିବୁ। ବର୍ତ୍ତମାନ ଆମେ ବାହାରିବୁ ନୀଳଗିରିରୁ। ନୀଳଗିରିରୁ ଦେବକୁଣ୍ଡ ୱାଟରଫଲ୍ ଡିଷ୍ଟାନ୍ସ ହେଲା 60 କିଲୋମିଟର। ଦେଖନ୍ତୁ ପଛପଟର ବ୍ୟାକଗ୍ରାଉଣ୍ଡଟା କ'ଣ ରହିଛି, ନୀଳଗିରି ପାହାଡ଼। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରି। Bye bye Balasore. ଏଇଠି ବାଲେଶ୍ୱରର ସହରର ସୀମା ଶେଷ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆରମ୍ଭ ଏଇ ଜାଗାରୁ। ଏଇ ଜାଗାଟିର ନାମ ହେଉଛି ଝରଣା ଘାଟି। ଏଟା ବି ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍। ଏଟା ଆଉ କେବେ ବ୍ଲଗ୍ରେ ଆମେ ଦେଖେଇବୁ ଝରଣା ଘାଟି କ'ଣ ପାଇଁ ପ୍ରସିଦ୍ଧ। ତ ଚାଲନ୍ତୁ, ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପ୍ରବେଶ କରିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କପ୍ତିପଦା ଗୋଲେଇ ନିକଟରେ। ବାମ ପଟି ଗଲେ କପ୍ତିପଦା ମାର୍କେଟ, ଡାହାଣ ପଟଟା ହେଉଛି ଉଦଳା ଲାଇନ୍। ଆମେ ସେଇ ଉଦଳା ଲାଇନ୍ରେ ଯିବୁ। ଏଇଠୁ ଆଉ ରହିଲା ହେଉଛି 30 କିଲୋମିଟର, ଆଉ 1 ଘଣ୍ଟାର ରାସ୍ତା। ଚାଲନ୍ତୁ। ଏଇଟା ହେଉଛି ଉଦଳା ମାର୍କେଟ। ଚାରି ଛକି ପଡ଼ିବ ଆପଣଙ୍କୁ, ପୁରା ସିଧା ଯିବାକୁ ପଡ଼ିବ ଦେବକୁଣ୍ଡ ୱାଟରଫଲ୍ ପାଇଁ। ଦେବକୁଣ୍ଡ ଯିବା ପାଇଁ ଯେଉଁ ଉଦଳା ଲାଇନ୍ର ଯେଉଁ ମେନ୍ ରୋଡ଼ଟା ହେଇଛି, ଏଇ ଜାଗାରେ ଆମେ କଟିବୁ। ବୋର୍ଡ଼ ତ ମରା ହେଇଛି, ଦେବକୁଣ୍ଡ ଆଉ 21 କିଲୋମିଟର। ବର୍ତ୍ତମାନ ଆମେ ଏଇ ଜାଗାରେ ଟିକେ ଟିଫିନ୍ କରିବୁ, ଯେହେତୁ ସକାଳୁ ସକାଳୁ ଆସିଛୁ, ଭୋକ ଲାଗିଲାଣି। ଫାଇନାଲି ଦେବକୁଣ୍ଡର ମେନ୍ ଗେଟ୍ ନିକଟରେ ଆମେ ପହଞ୍ଚି ଯାଇଛୁ। ଏଇଠୁ ଆଉ 5 କିଲୋମିଟର ଭିତରକୁ ଯିବୁ। ପ୍ଲାଷ୍ଟିକ୍ ଫ୍ରି ଜୋନ୍, ତା ସହିତ ଏଟା ହେଉଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଗେଟ୍ ନିକଟରେ ପହଞ୍ଚି ଆମେ ଏକ ସୂଚନା ପାଇଲୁ ଯେ କି ପର୍ଯ୍ୟଟକମାନଙ୍କ ପାଇଁ 16/6/2023ରୁ 15/9/2023, ଆଜିର ଡେଟ୍ ହେଉଛି 2/9/2023, ମାନେ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଛି। କିନ୍ତୁ ପୂଜା ପଟଳ ଯିଏ କରିବ, ଯେହେତୁ ମାତା ଅମ୍ବିକାଙ୍କ ମନ୍ଦିର ସେଇ ଦେବକୁଣ୍ଡ ଝରଣା ଉପରେ ରହିଛି, ତ ପୂଜା କରିବା ଉଦ୍ଦେଶ୍ୟରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ନହେଲେ ବୁଲାବୁଲି କରିବା ପାଇଁ ଛଡ଼ାଯାଉନାହିଁ। ତେଣୁ ଆମେ ତ ପୂଜା ସାମଗ୍ରୀ କିଛି ଆଣିନଥିଲୁ, ସେ ପାଖ ଦୋକାନରୁ ଧୂପ ଦୀପ କିଛି ଘିନି ଆସିବୁ, ବାସ୍, ତାପରେ ଆମେ ବୁଲାବୁଲି କରିବୁ। ଆଉ ମୁଖ୍ୟ ଗେଟ୍ ଭିତରକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କ ନାମ, ମୋବାଇଲ ନମ୍ବର, ଆପଣ କେଉଁ ଜାଗାରୁ ଆସିଛନ୍ତି ଏଣ୍ଟ୍ରି କରିବାକୁ ପଡ଼ିବ। ଭାଇ ଆମର ଧୂପ ଧରି ଚାଲିଛନ୍ତି, ଯେହେତୁ ପୂଜା ସାମଗ୍ରୀ ଦରକାର। କଇଁଚ ଉପରେ ସାପ ଅଛି। ଆଉ ଦେଖନ୍ତୁ, ପୁରା ବଣ ଜଙ୍ଗଲ ଦେଖନ୍ତୁ, ବହୁତ ଭୟ ଲାଗୁଛି। ଆଉ ଏଭଳିଆ ଆକୃତିର ଡିଜାଇନ୍ ଦେଖିଲା ବେଳକୁ ଛାତିରେ ପୁରା ଛନକା ପଶି ଯାଉଛି। ଆଉ ଝରଣାର ଯେଉଁ କୁଳୁ କୁଳୁ ନାଦ ବହୁତ ଜୋରସେ ଶୁଭୁଛି। ପାଖକୁ ଯିବା, ଆହୁରି କେତେ ଜୋରସେ ଶବ୍ଦ ଶୁଭିବ। ଚାଲନ୍ତୁ ଦେଖିବା, ଚାଲନ୍ତୁ ୱାଚ୍ ଟାୱାର ଉପରକୁ ଟିକେ ଯିବା, ଉପରେ ରହିକି ଚତୁଃପାର୍ଶ୍ୱର ଭ୍ୟୁ ଟିକେ ଦେଖିବା। ହଁ, ଟାୱାର ଉପରେ ଏଇଭଳି ପାଣି ପୁରାପୁରି ରହିଛି, ଯେହେତୁ ବର୍ଷା ଦିନ, ପୁରା ପାଣି ରହିଛି। ଆଉ ପାହାଡ଼ର ଭ୍ୟୁଟାକୁ ଟିକେ ଦେଖନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛୁ। ଦୁଇପଟ ସାଇଡ୍ ଆପଣମାନେ ଦୁଇପଟ ସାଇଡ୍ର ଦୃଶ୍ୟ ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ।
ବାଇକ୍ଟାକୁ ରଖିବା ପାଇଁ ଜାଗା ହେଇଛି, ଆଉ ଆ ଭିତରକୁ ବାଇକ୍ ନେଇ ହେବ ନାହିଁ। କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ତାଙ୍କର ଯାନବାହନ ଏଣ୍ଟ୍ରି, ଆଉ କିନ୍ତୁ ଟୁରିଷ୍ଟମାନଙ୍କ ପାଇଁ ଏଇ ଜାଗା ଲାଷ୍ଟ, ଯଦି ଟୁ ହ୍ୱିଲର୍ ଆସିଛନ୍ତି। ଗେଟ୍ର ଟିକେ ବାହାର ପଟର ଦୃଶ୍ୟ ଦେଖନ୍ତୁ। ଦେଖ, ଝରଣାର ପାଣି କେତେ ଜୋରସେ ପୁରାପୁରି ଝରି ଝରି ଯାଉଛି। ଇଏ ହେଉଛି ପୁରା ତଳ ପଟର ଦୃଶ୍ୟ। ମାଛ ଧରୁଛନ୍ତି ଭାଇ, ଦେଖନ୍ତୁ, ପୁରା ବେଙ୍ଗକୁ ଫୋଡ଼ିକି କଣ୍ଟାରେ ମାଛ ଧରିବାରେ ବ୍ୟସ୍ତ। ରଙ୍ଗ ବେରଙ୍ଗର ପ୍ରଜାପତି ଗୁଡ଼ିକ ଦେଖିଲା ବେଳକୁ ମନରେ ପୁରା ସୌନ୍ଦର୍ଯ୍ୟର ଭାବନା ସୃଷ୍ଟି ହେଇଯାଉଛି। ଏକ ତ ଝରଣା କୂଳ, ଦୂରରେ ତ ପାହାଡ଼ ପର୍ବତ ରହୁଛି, ତା ସହିତ ଏ ପ୍ରଜାପତିମାନଙ୍କର ମନଲୋଭା ଦୃଶ୍ୟ ଅତି ସୁନ୍ଦର ଅଟେ। ୱାଓ, ବ୍ୟୁଟିଫୁଲ, ଲାଜବାବ! କେତେ ସୁନ୍ଦର ଦେଖନ୍ତୁ ପ୍ରଜାପତି ଏ ଜାଗାରେ, ରଙ୍ଗ ବେରଙ୍ଗର ପ୍ରଜାପତିଙ୍କର ମେଳି ଏ ଜାଗାରେ ଦେଖନ୍ତୁ। ଦେଖିଲା ବେଳକୁ ମନରେ ପୁରାପୁରି ଉଚ୍ଛନ୍ନ ହେଇଯାଉଛି ମନଟା ପୁରାପୁରି। ଝରଣାର ଦେଖନ୍ତୁ କୂଳ, ପ୍ରଜାପତିଙ୍କର ମେଳ, ଝରଣା କୂଳ ସହିତ ପ୍ରଜାପତିଙ୍କ ମେଳ।
ଥକା ମେଣ୍ଟି ଯାଉଛି।
ପାର୍ଶ୍ୱରେ ଜଙ୍ଗଲ, ମଝିରେ ରହିଛି ରାସ୍ତା, ତା ସହିତ ଯେଉଁ ପ୍ରଜାପତିଙ୍କର ମେଳି, ଆ ଭାଇ ତ ପୁରା ନାଚି ଉଠୁଛନ୍ତି। ଆଉ ରାସ୍ତାରେ ଆସିଲା ବେଳେ ଆପଣ ଦେଖିଲେ ଡାହାଣ ପଟୁ ଟିକେ ଲକ୍ଷ୍ୟ କରୁଥିବେ।
ଖୁସି।
ଦେଖନ୍ତୁ, ଏ ମୂଷା ଅଙ୍କନ କରାଯାଇଛି, କଇଁଚ ଅଙ୍କନ କରାଯାଇଛି ପଥରରେ, ଜଣାପଡ଼ୁନାହିଁ, ଯିଏ ଭାବିବ ଏଇଟା ଖାଲି ପଥର। ଏଇ ଗୋଟେ ଶଙ୍ଖ, ଏଇ ଷଣ୍ଢ, ଡିଜାଇନ୍ ଗୁଡ଼ିକ ଦେଖିଲା ବେଳକୁ ମନ ପୁରା ଭରି ଯାଉଛି ପୁରାପୁରି। ସେଠି କଇଁଚ ହେଇ ବସିଛନ୍ତି। କାହିଁକି ଏ ଜାଗା ବର୍ଷା ଦିନେ ବନ୍ଦ ରୁହେ, ଆପଣ ନିଜେ ଦେଖନ୍ତୁ କେତେ ଖସରା, କେତେ ରିସ୍କି ଜାଗା ଜାଣିପାରୁଛନ୍ତି ତ। ଆଉ ଟିକେ ସାବଧାନ ହେଇକି ଆସୁଥିବେ। ଦେଖନ୍ତୁ, ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଝରଣା ଦେଖନ୍ତୁ, ଝରଣାର ବେଗ କେତେ ଜୋରସେ ଝରଣା ଝରଝର ହେଇକି ପଡ଼ୁଛି। ତା ଉପରେ ରହିଛି ମାତା ଅମ୍ବିକାଙ୍କ ମନ୍ଦିର। ଆର୍ ୱାହ, ଚତୁଃପାର୍ଶ୍ୱ ଦେଖନ୍ତୁ।
ଏଇ ପାଣି ଯୋଉଠି ହଉଛି ସ୍ରୋତ, ସେଇଟା ଦେଖ, ସେଇଟା କୁଣ୍ଡଟା ଦେଖ, ପାଖକୁ ଆସି ଭିଡ଼ିଓ।
ଭାଇ, ନ୍ୟାଚୁରାଲ ୱାଟର, ପୁରା ଶୁଦ୍ଧ ଝରଣା ପାଣି। ଯେହେତୁ ବର୍ଷା ଦିନ, ଝରଣାର ସ୍ରୋତ ପୁରା ତୀବ୍ର ଅଟେ, ତେଣୁ ଏଇ ଜାଗାକୁ ରେଷ୍ଟ୍ରିକ୍ସନ୍ କରାହେଇଛି। ଏଇ ସ୍ଥାନର ଆଗକୁ ଯିବାକୁ ନିଷେଧ। ଶୀତଦିନେ ଏଇ ଜାଗାରେ ଟୁରିଷ୍ଟମାନେ ଆସିଲେ ଗାଧାନ୍ତି, କାହିଁକିନା ସେତେବେଳେ ଝରଣାର ଯେଉଁ ବେଗଟା ସେଇଟା କମ୍ ଥାଏ। ଯେହେତୁ ବର୍ଷା ଦିନ, ପାଣି ଭରପୁର ରହିଛି। ଦେଖନ୍ତୁ କେତେ ରିସ୍କି ଅଛି ଝରଣା ପାଣି। ଦେଖନ୍ତୁ କେତେ ଗୁଦ ଗୁଦ ହେଇକି ପଡ଼ୁଛି ପୁରାପୁରି। ଜାଗାଟିର ନାମ ଦେବକୁଣ୍ଡ। କାହିଁକି ଦେବକୁଣ୍ଡ? ଦେଖନ୍ତୁ, ଝରଣାର ସ୍ରୋତ ପୁରା ଜୋରସୋରରେ ପଡ଼ୁଛି ଏଇ କୁଣ୍ଡରେ। ପୁରା ଗଭୀର ଜଳାଶୟ ଭାବରେ ଦେଖାଯାଉଛି ଏଇ ଜାଗାଟା ଦେଖନ୍ତୁ। ଆଉ ଆଗକୁ ବହୁତ ଖାଲ ଜାଗା ବି। ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ, କାରଣ ଏଇ ଜାଗାରେ ଆମେ ଗାଧେଇବୁ। ଆମର ଲକ୍ଷ୍ୟ ଥିଲା ଯେ ଆମେ ଦେବକୁଣ୍ଡରେ ଯାଇ ଗାଧେଇବୁ, କିନ୍ତୁ ଏ ଜାଗାରେ ରେଷ୍ଟ୍ରିକ୍ସନ୍। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଏଲାଉ ନାହିଁ, ତ ଆମେ ଖାଲି ଭିଡ଼ିଓ କଲୁ। ଦେଖନ୍ତୁ, ସେଇ ତଳକୁ ଯିବୁ ଆମେ ଗାଧେଇବା ପାଇଁ। ଝରଣାରେ ଗାଧେଇବୁ, କିନ୍ତୁ ଟିକେ ତଳକୁ ଯିବୁ। କିନ୍ତୁ ଏଇ ଜାଗାର ଗାଧେଇବା ଟିକେ ମଜା ଅଲଗା ହେଇଥାନ୍ତା, ଆଉ ଟିକେ ଫଟୋ ଫଟୋ ସୁଟ୍ ହେଇଥାନ୍ତା ଗାଧେଇଲା ବେଳେ, କିନ୍ତୁ କିଛି ହେଇପାରିବ ନାହିଁ। ଆଉ ଶୀତ ଦିନ ଆପଣ ଆରାମସେ ଏଇ ଜାଗାରେ ଗାଧେଇ ପାରିବେ, କାହିଁକିନା ସେତେବେଳେ ପାଣିର ବେଗଟା ଟିକେ କମ୍ ଥାଏ। ଏଇଭଳି କୁଣ୍ଡ ଆପଣ ଆହୁରି ପାହାଡ଼ ଉପରକୁ ଗଲେ ଆହୁରି ଚାରୋଟି କୁଣ୍ଡ ରହିଛି, କିନ୍ତୁ ସେଇ ମାତା ଅମ୍ବିକାଙ୍କ ମନ୍ଦିର ଯାଏ ଟୁରିଷ୍ଟମାନଙ୍କୁ ଛଡ଼ାଯାଏ, ଆଉ ତା ଉପରକୁ ଛଡ଼ାଯାଏ ନାହିଁ, କାହିଁକିନା ପୁରା ରିସ୍କି। ଆପଣ ଦେଖିଥିବେ, ଆମେ ସୀତାକୁଣ୍ଡ ଭିଡ଼ିଓ ଛାଡ଼ିଥିଲୁ, 7ଟା କୁଣ୍ଡ ଯାଏ ଆମେ ଚଢ଼ି ଚଢ଼ି ଯାଇଥିଲୁ। ଏଟା ସେଇଭଳି ରହିଛି, କିନ୍ତୁ ଏଟା ଛଡ଼ାଯାଏ ନାହିଁ। ଝରଣା ପାଖରେ ତ ବୁଲାବୁଲି ସରିଗଲା। ଏବେ ଆମେ ସେ ତଳକୁ ଯିବୁ, ସେଠି ଗାଧୋଇବୁ, ତାପରେ ମାତା ଅମ୍ବିକାଙ୍କ ମନ୍ଦିରକୁ ଯିବୁ। ଏଇ ପାହାଚ ଦେଇକି ଯିବୁ। ଏଇ ଜାଗାରେ ଆମେ ବର୍ତ୍ତମାନ ଗାଧେଇବୁ। ପୁରା ଖାଲ ଜାଗା, ପାଣି ପୁରା ଥଣ୍ଡା। ହେ ପ୍ରଭୁ, ହେ କୃଷ୍ଣ। ଗାଧୁଆ ସରିଗଲା, ବେଶ ପୋଷାକ ବି ଚେଞ୍ଜ ହେଇଗଲା। ବର୍ତ୍ତମାନ ଉପରକୁ ଯିବୁ, ମା ଅମ୍ବିକାକୁ ଦର୍ଶନ କରିବୁ। ଦେଖନ୍ତୁ, ପାହାଚ ଗୁଡ଼ିକର ହାଇଟ୍ଟା ଦେଖନ୍ତୁ, ପୁରା ଭର୍ଟିକାଲ ଭଳି କରିଦେଇଛନ୍ତି ପୁରା। ବହୁତ ଉଚ୍ଚାକୁ ଯିବାକୁ ପଡ଼ିବ ଆମକୁ, କାହିଁକିନା କୁଣ୍ଡରୁ ପାଖାପାଖି 200 ଫୁଟ ଉପରକୁ ଆମେ ଯାଉଛୁ ବର୍ତ୍ତମାନ। ପାହାଡ଼ ଜାଗାର ଫାଇଦା କ'ଣ ଦେଖିପାରୁଛନ୍ତି ତ? ଏକ୍ସରସାଇଜ କେଉଁ ରେଟ୍ ରହୁଛି ଜାଣିପାରୁଛନ୍ତି ତ? ଏକ୍ସରସାଇଜ ସଙ୍ଗେ ସଙ୍ଗେ ଆଉ ଯେଉଁ ନ୍ୟାଚୁରାଲ ଅକ୍ସିଜେନ୍, ନ୍ୟାଚୁରାଲ ୱାଟର ଆଉ ନ୍ୟାଚୁରାଲ ଏନଭାଇରନମେଣ୍ଟ ଲାଜବାବ। ପଏଣ୍ଟ ଅଫ୍ ଭ୍ୟୁ, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ ତ ଲେଖାଯାଇଛି। ଆଉ ଏଇଟାରେ ଆମେ ଜୁତା ରଖିବୁ। ଏବେ ମାଆଙ୍କୁ ଦର୍ଶନ କରିବୁ, ପୂଜା ସାମଗ୍ରୀ ଯାହା ଆଣିଥିଲୁ ଏଠି ପୂଜା କରିବୁ। ମନ୍ଦିରକୁ ତ ଆଉ ଫୋନ୍ ଏଲାଉ ନାହିଁ, ଆଉ ନେବୁ ନାହିଁ। ଏଠି ହେଉଛି ଦର୍ଶକମାନେ ଆଉ ଆଗକୁ ନ ଯିବା ପାଇଁ ପ୍ରଶାସନ ତରଫରୁ ବାଡ଼ା ତିଆରି କରାଯାଇଛି। ଦେଖନ୍ତୁ, ପୁରା ଉପରେ ମା ଅମ୍ବିକା ମନ୍ଦିର ଯେଉଁ ଦେଖାଯାଉଥିଲା, ଆମେ ପୁରା ଉପରେ ଅଛୁ। ଯେଉଁମାନେ ମାନସିକ ରଖୁଛନ୍ତି, ଦେଖନ୍ତୁ, ବାନ୍ଧିକି ଯାଇଛନ୍ତି। ଏତେ ଶାନ୍ତି ଲାଗୁଛି ଏ ଜାଗାରେ। ତାପରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ମନ ପୁରା ସ୍ଥିର ହେଇଯାଉଛି।
ସବୁ ଦୁଃଖ ସବୁ ଦୂରେଇ ଯାଉଛି। ମାତା ଅମ୍ବିକାଙ୍କ ମନ୍ଦିର ପାଖରେ ଆମେ ଦର୍ଶନ ସାରି ସେଇ ବାଟ ଦେଇକି ଉପରକୁ ଆସିଲୁ। ଦେଖନ୍ତୁ, ଉପରେ ଏଇଭଳି ଝରଣା ଆସୁଛି। ଆହୁରି ଆ ଉପରକୁ ଚାରୋଟି କୁଣ୍ଡ ରହିଛି, କିନ୍ତୁ ଯିବା ପାଇଁ ନିଷିଦ୍ଧ ଆଉ ବହୁତ ରିସ୍କି ବି। ଦେଖନ୍ତୁ, ଏଇଠି ଝରଣା ପାଣିଟା ପଡ଼ୁଛି। ଏ କୁଣ୍ଡ ଏଠି ଗୋଟେ ଦେଖନ୍ତୁ। ତାପରେ ତ ସେଠି ଦୂରରେ ଅଛି ମାତା ଅମ୍ବିକାଙ୍କ ମନ୍ଦିର। ମୁଁ ଟିକେ ସାଇଡ଼୍ ହେଇକି ଦେଖାଉଛି। ଦେଖନ୍ତୁ, ସେଇ ଜାଗାରେ ମାତା ଅମ୍ବିକାଙ୍କ ମନ୍ଦିର ଅଛି। ତା ତଳକୁ ଆଉ ଗୋଟେ କୁଣ୍ଡ, ଯେଉଁ କୁଣ୍ଡରେ ଆମେ ପ୍ରଥମେ ଯାଇ ଦେଖା କରିଥିଲୁ। ଆଉ ଦେଖନ୍ତୁ, ସବା ଉପରେ ଦେଖନ୍ତୁ, ଦୂରରେ ଦେଖାଯାଉଛି ତ ସାପ, ପଞ୍ଚମୁଖୀ ସାପ। ଟିକେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ହେଇ ଦେଖନ୍ତୁ, ପଞ୍ଚମୁଖୀ ସାପ। ଗେଟ୍ର ବାମ ପଟିକି ଟିକେ ପଶିଲେ, ଯେଉଁଠି ଆମେ ଏଣ୍ଟ୍ରି କରୁଥିଲୁ ଯେଉଁ ଗେଟ୍ର, ଦେଖନ୍ତୁ ଏଇଭଳି ପିଣ୍ଡି ରହିଛି, ଯେଉଁଟାରେ କି ବଣଭୋଜି କରିପାରିବେ। ଆର କିଛି ଚାର୍ଜ ରୁହେ, ଟିକେଟ୍ କାଉଣ୍ଟରରୁ ଚାର୍ଜ କଟାଯାଏ। ତା ସହିତ ଏଇ ପିଣ୍ଡି ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଏ ପିଣ୍ଡି ରହିଛି। ଏ ପିଣ୍ଡିରେ ଆପଣ ପଇସା ଦେଇ ବୁକ୍ କରିବେ ଆଗେ, ତାପରେ ଏଇ ଜାଗାରେ ଫିଷ୍ଟ କରିବେ, କାହିଁକିନା ନୂଆବର୍ଷ ସମୟରେ ଏ ଜାଗା ପୁରା ଭିଡ଼ ହୋଇଯାଏ। ଏ ଜାଗାରେ ଫିଷ୍ଟ ହେଉଛି। ବସ୍ ଗୁଡ଼ିକ ଏଇ ରାସ୍ତାରେ ଯାଇଛି। ଦେଖନ୍ତୁ, ଗୋଟେ ଗ୍ରୁପ୍ ପୁରାପୁରି ବାହାର ପଟରେ ପୁରା ଯେଉଁ ପଦା ଅଛି, ସେଠି ଫିଷ୍ଟ କରୁଛନ୍ତି। ପୁରା ଜୋରଦାର ପୁରା ବଣଭୋଜି ଚାଲିଛି। ପୁରା ଫାଙ୍କା ଜାଗା ଦେଖନ୍ତୁ, ପୁରା ଗେଟ୍ର ସାମ୍ନା ପଟ ଏଟା। ଏଠି ବସ୍ ଠିଆ ହେଇଛି, ସେଠି ଗେଟ୍କୁ ଯିବ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ ରଖୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି,
ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।